ଆପଣମାନେ ଦେଖୁଛନ୍ତି MN news Odisha. ଆଜି ରାଷ୍ଟ୍ରବ୍ୟାପୀ ଚରଣବଦ୍ଧ ଆନ୍ଦୋଳନ ପୁରୀ ଜିଲ୍ଲାର ଚାଲିଛି ଏବଂ ଜିଲ୍ଲାପାଳ ନିକଟରେ ବହୁତ ସମୟ ଧରିକି ଏଠାରେ ଧାରଣାରେ ବସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ତ କ'ଣ ସବୁ ଦାବି ରହିଛି ତାଙ୍କୁ ଆମେ ସିଧାସଳଖ ଭାବରେ ତାଙ୍କଠୁ ଆମେ ପଚାରି ବୁଝିବା ବା ପ୍ରତିକ୍ରିୟା ନେବା। ତ କ'ଣ ସବୁ ଆଜିର ଦୀର୍ଘ ସମୟ ଧରିକି ଘଣ୍ଟା ଘଣ୍ଟା ଧରିକି ଏଠାରେ ବର୍ତ୍ତମାନ ବହୁତ ସଂଖ୍ୟାକରେ ଏଠାରେ ଧାରଣାରେ ବସିଛନ୍ତି ବା ଚରଣବଦ୍ଧ ଆନ୍ଦୋଳନରେ ବସିଛନ୍ତି। ତ କ'ଣ ସବୁ ଦାବି ରହିଛି ସାର୍ ଆପଣଙ୍କର? ତ କ'ଣ ସବୁ ଆପଣଙ୍କ କେଉଁ ଉଦ୍ଦେଶ୍ୟ ନେଇକି ଆପଣ ଏଠାରେ ଏତେ ସମୟ ଧରି ବସି ରହିଛନ୍ତି, ଟିକେ ଆମ MN news ଦର୍ଶକ ବନ୍ଧୁମାନଙ୍କୁ ଟିକେ କହି ଜଣେଇବେ।
ମୁଁ ସନ୍ତୋଷ କୁମାର ମଲ୍ଲିକ, ଭାରତ ମୁକ୍ତି ମୋର୍ଚ୍ଚା ଜିଲ୍ଲା ଅଧ୍ୟକ୍ଷ ଅଛି। RSS ଏବଂ ବିଜେପି ସମ୍ବିଧାନ ଦ୍ରୋହ କାର୍ଯ୍ୟ ଯେଉଁଭଳି କରୁଛନ୍ତି, ତା ବିରୁଦ୍ଧରେ ଆମେ ଏଠାରେ ଏକଜୁଟ ହେଇଛୁ। ସମ୍ବିଧାନ ବଦଳାଇବା ପାଇଁ ଯେଉଁଭଳି ଭାବରେ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ତା ବିରୁଦ୍ଧରେ, ଇଭିଏମ୍ରେ ହେଉଥିବା ଘୋଟାଲା ବିରୁଦ୍ଧରେ, ଓବିସି ମାନଙ୍କର ଜାତି ଗଣନା ଆଧାରିତ ଜନଗଣନା ନ କରିବା ବିରୁଦ୍ଧରେ, RSS ଦ୍ୱାରା ଆଦିବାସୀମାନଙ୍କୁ ହିନ୍ଦୁକରଣ କରିବା ବିରୁଦ୍ଧରେ, ଓବିସି ମାନଙ୍କୁ RSS ଦ୍ୱାରା ହିନ୍ଦୁକରଣ କରିବା ବିରୁଦ୍ଧରେ, RSSର ଜାତୀୟ ସ୍ତରର ନିୟନ୍ତ୍ରଣ ଏବଂ ଇନ୍ଦ୍ର କୁମାର ମେଘୱାଲଙ୍କ ହତ୍ୟା ବିରୁଦ୍ଧରେ, ବିଲକେଶ ବାନୋଙ୍କୁ ନ୍ୟାୟ ନ ଦେବା ବିରୁଦ୍ଧରେ, ଫୋନ୍ ଟ୍ୟାପିଂ କରିବା ବିରୁଦ୍ଧରେ, ପୁରୀ ସହର ତଥା ଜିଲ୍ଲାରେ ବସବାସ କରୁଥିବା ଆମର SC, ST, OBC minority ଲୋକମାନଙ୍କର ଶହ ଶହ ବର୍ଷ ଧରି ବସବାସ କଲେଣି, କିନ୍ତୁ ସେମାନଙ୍କୁ ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କର ନ୍ୟାଯ୍ୟ ଦାବି ହିସାବରେ ସେମାନଙ୍କୁ ଜମି ପଟ୍ଟା ମଧ୍ୟ ଦେଇନାହାନ୍ତି। ସେମାନେ ଗଟରରେ ବସି କାମ କରୁଛନ୍ତି, ରାସ୍ତା ସଫା କରୁଛନ୍ତି, ସବୁ ପ୍ରକାରର କାର୍ଯ୍ୟ ସେମାନେ କରୁଛନ୍ତି ସରକାରକୁ ପରିଷ୍କାର ପରିଚ୍ଛନ୍ନ ନିର୍ମଳ ରଖିବା ନିମନ୍ତେ, କିନ୍ତୁ ସେମାନଙ୍କୁ ସରକାର ଆଜି ପର୍ଯ୍ୟନ୍ତ ବହୁତ ଅବହେଳା କରିଆସିଛି। ଯେପରିକି ଏଠାରେ ଅନ୍ୟ ଲୋକମାନଙ୍କ ପାଇଁକା ଉଚ୍ଚ ଧରଣର ସ୍କୁଲ ଖୋଲାଯାଇପାରୁଛି, କିନ୍ତୁ ଆମର ଯେତେ ସୁଇପର ଶ୍ରେଣୀୟ ଲୋକ ଅଛନ୍ତି, ଯଦି ସେମାନଙ୍କ ପାଇଁକା ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲର ସ୍କୁଲଟେ ମଧ୍ୟ ଖୋଲାଯାଆନ୍ତା, ସେଇଟା ମଧ୍ୟ ହୁଅନ୍ତା। କିନ୍ତୁ ଶିକ୍ଷା କ୍ଷେତ୍ରରେ ଆମ ଲୋକମାନଙ୍କର ହକ୍ ଅଧିକାରକୁ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଏମିତି ଅନେକ ଗୁଡ଼ିଏ ଦାବିକୁ ନେଇକରି ଆମେ ଆଜି ଦୀର୍ଘ ସମୟ ଧରି ଧାରଣାରେ ବସିଛୁ। ଜାତି ଆଧାରିତ ପ୍ରମାଣପତ୍ରଟେ ପାଇବା ପାଇଁକା ତାଙ୍କୁ ପଟ୍ଟାଟେ ଦରକାର ହେଉଛି। ଯେହେତୁ ସେମାନଙ୍କର ଜାତି ଆଧାରିତ ପ୍ରମାଣପତ୍ର ସେମାନଙ୍କ ପାଖରେ ନାହିଁ, ତେଣୁକରି ସରକାର ଯେତେ ନିୟମ କଲେ ମଧ୍ୟ ସେମାନେ ତାର ନିୟମରୁ କୌଣସି ପ୍ରକାର ଲାଭବାନ ହୋଇପାରୁନାହାନ୍ତି।
ଆଚ୍ଛା, ଯଦି ଆପଣଙ୍କ ଦାବି ଗୁଡ଼ିକୁ ଯଦି ପୂରଣ ନ ହୁଏ, ତ ସରକାର ଯଦି ଅଣଦେଖା କରନ୍ତି ଆପଣଙ୍କ ଦାବି ଗୁଡ଼ିକୁ, ଆଗାମୀ ଦିନକୁ କ'ଣ କରିବେ?
ସରକାର ଯଦି ଆମ ଦାବିକୁ ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ଆମେ ଲକ୍ଷ ଲକ୍ଷ ଲୋକ ଭାରତବର୍ଷରେ ଆମେ ବିରାଟ ଧରଣର ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ମଜବୁର କରିଦେବୁ, ସେମାନେ ଆମ ଦାବିକୁ ମାନିବାକୁ ବାଧ୍ୟ ହେବେ।
ସେ ୟା ପରବର୍ତ୍ତୀ ପରେ ଆମେ ଆଉ ଜଣ ଧାରଣାରେ ବସିଥିବା ବନ୍ଧୁଙ୍କୁ ମଧ୍ୟ ଆମେ ୟାର MN news ମାଧ୍ୟମରେ ଆମେ ପ୍ରତିକ୍ରିୟା ନେବା।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ମୁଁ ଭାରତ ମୁକ୍ତି ମୋର୍ଚ୍ଚା ରାଜ୍ୟ କୋଷାଧ୍ୟକ୍ଷ ଅଛି ଆଉ ମୁଁ କଟକର ବାସିନ୍ଦା ଅଛି।
ତ ଭାରତ ମୁକ୍ତି ମୋର୍ଚ୍ଚା ଦ୍ୱାରା ଆପଣ ଯେହେତୁ କହିଛନ୍ତି ଗଲାଥର ନାଗପୁରରେ ମଧ୍ୟ ଏତେ ବଡ଼ ଧରଣର ଆପଣ ମହାରାଲି କରିଥିଲେ, ତାହାକୁ ନେଇ ଆପଣଙ୍କର ସରକାର କ୍ଷେତ୍ରରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନର ସମୟରେ, ସେ ବିଷୟରେ ଟିକେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହି ଜଣାଇବେ।
ଭାରତରେ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ଶାସକ ବର୍ଗ ଅଛନ୍ତି, ସେମାନେ ସମ୍ବିଧାନ ବିରୁଦ୍ଧରେ ଯେଭଳି କାର୍ଯ୍ୟକ୍ରମ ଚଲେଇଛନ୍ତି, ଆଜି ଆମେ ଦେଖିଲୁ ଯେଉଁ ନାଗପୁର କଥା ଆପଣ ଯେଉଁ ପଚାରିଛନ୍ତି, ନାଗପୁରରେ ଆମେ ସେଇ ଭାରତର ଜନସାଧାରଣଙ୍କର ଯେଉଁ ସାମ୍ବିଧାନିକ ହକ ଅଧିକାର ଅଛି, ତା ଦେହରୁ ଗୁରୁତ୍ୱପୂର୍ଣ୍ଣ ହକ ଅଧିକାର ଥିଲା ମୌଳିକ ଅଧିକାର। ମୌଳିକ ଅଧିକାର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଥିଲା, the freedom of expression, the freedom of speech, ତା ବିରୁଦ୍ଧରେ ସେମାନେ ଯେପରି ଉତ୍ତରପ୍ରଦେଶରେ ଆମର କାର୍ଯ୍ୟକ୍ରମ ଚାଲିଥିଲା ତାକୁ ରଦ୍ଦ କରିଥିଲେ, ଯେଉଁ ଜାତୀୟ ଆମର ରାଜ୍ୟ ଅଧିବେଶନ ଥିଲା, ଏବଂ ହରିୟାଣାରେ ମଧ୍ୟ DNA ଶୋଧ କାର୍ଯ୍ୟକ୍ରମ ଥିଲା, ତାକୁ ମଧ୍ୟ ବ୍ରାହ୍ମଣ ମହାସଭାର ଲୋକମାନେ ତାକୁ ଡାଇରେକ୍ଟ ଇନଡାଇରେକ୍ଟ RSSର କାର୍ଯ୍ୟକର୍ତ୍ତାମାନେ ତାକୁ ମଧ୍ୟ ସେଠାକାର ଶାସନ ପ୍ରଶାସନ ମାଧ୍ୟମରେ ରଦ୍ଦ କରାଇଥିଲେ। ତେଣୁକରି ଆମେ ଦେଖୁଛୁ ଯେ ଭାରତ ସରକାର ବର୍ତ୍ତମାନ ଜନସାଧାରଣମାନଙ୍କର ମୌଳିକ ଅଧିକାର ଆଉ ସାମ୍ବିଧାନିକ ବର୍ତ୍ତମାନ ତାକୁ କିପରି ଆନ୍ଦୋଳନକୁ ଜନ ଆନ୍ଦୋଳନରେ ରୂପାନ୍ତରିତ କରାଯିବ, ସେଥିପାଇଁ ଆମର ପ୍ରଦର୍ଶନ ଚାଲିଥିଲା ନାଗପୁରରେ। ଆଉ ଶହ ଶହ ସଂଖ୍ୟାରେ ଆମର ସେଠି ଆରେଷ୍ଟ ହେଇଥିଲେ, ଏତେ ଆରେଷ୍ଟ ହେଇଥିଲେ ସେଠିକାର ସରକାର ମଧ୍ୟ କଣ୍ଟ୍ରୋଲ କରିପାରିନଥିଲା, ପ୍ରାଇଭେଟ୍ ବସ୍ ମଧ୍ୟ ସରିଯାଇଥିଲା। ତାପରେ ସେଠି ସେମାନଙ୍କର ଯେଉଁ ପ୍ରଶାସନ ହାତ ଟେକି ଦେଇଥିଲେ। ଆଉ ଆମର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ମାନନୀୟ ବାମନ ମେଶ୍ରାମ, ତାଙ୍କକୁ ସମ୍ମାନ ସହିତ ଛାଡ଼ି ଦେଇଥିଲେ ଏବଂ ଆମର ସେଠାରେ ମଧ୍ୟ ଜିତ୍ ବି ବର୍ତ୍ତମାନ ହେଇଥିଲା। ଏବଂ ସେହି ଆନ୍ଦୋଳନକୁ ଆମେ ବର୍ତ୍ତମାନ ଆଗକୁ ବଢ଼ାଇବା ପାଇଁ ସାରା ଭାରତବର୍ଷରେ ସମଗ୍ର ରାଷ୍ଟ୍ରରେ ଚାରି ଚରଣରେ ଏହି ଆନ୍ଦୋଳନ କରାଯାଉଛି। ଏଇଟା ବର୍ତ୍ତମାନ ପ୍ରଥମ ଚରଣ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ସାରା ଭାରତବର୍ଷର ପ୍ରଥମ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟାଳୟରେ ଏ ଧାରଣା ପ୍ରଦର୍ଶନ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇ ପୁରୀରେ ମଧ୍ୟ ଆଜି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଛି।
ବି।
ପ୍ରଥମ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ନାୟକ, ଭାରତ ମୋର୍ଚ୍ଚା ମୁକ୍ତି ମୋର୍ଚ୍ଚା ତରଫରୁ ଆସିଅଛି।
ଆଜିର ସମୟରେ ମହିଳାମାନଙ୍କର ସମସ୍ୟା ଗୁଡ଼ିକୁ କ'ଣ ସବୁ ରହିଛି?
ମହିଳାମାନଙ୍କର ଅଭିଯୋଗ ତ ବହୁତ କିଛି ଅଛି। ମହିଳାମାନେ ଆଜି ଆମ ଛୋଟ ଜାତି ନେଇକି ଏତେ ଅସୁବିଧା ଆମକୁ କରୁଛନ୍ତି ଯେ ତା ଠିକ୍ ନାହିଁ। ଗୋଟେ ସ୍କୁଲକୁ ଯଦି ପିଲା ପାଠ ପଢ଼ିବାକୁ ବି ଯାଉଛି, ସେଥିରେ ବି ଅସୁବିଧା ହେଉଛି। ଯଦି ସବୁ ଏଠି ବସିଅଛୁ ତ ଆପଣମାନେ କ'ଣ କରିବେ ଆଉ?
ବହୁତ ବହୁତ ଧନ୍ୟବାଦ। ଆଜିର ସମୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି SC ST ମାନଙ୍କୁ ବହୁତ ଅତ୍ୟାଚାର କରାଯାଉଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କୁ ଭଲ ଭାବରେ ପାଠ ପଢ଼ିବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଉ ନାହିଁ। ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅତ୍ୟାଚାର ତ ଆଜିର ସମୟରେ ଦିନକୁ ଦିନ ବୃଦ୍ଧି ହେବାର ଲାଗିଛି। ଏହି ପ୍ରତିକ୍ରିୟା ମାଧ୍ୟମରେ ଯାହା ଆମେ ଜାଣିବାକୁ ପାଇଲେ। ଆପଣମାନେ ଦେଖୁଛନ୍ତି ରତନ କୁମାର ପୂର୍ତ୍ତିଙ୍କ ରିପୋର୍ଟ, MN news Odisha.